ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
Hello friends, homemade solution ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ସକାଳୁ ଖାଲି ପେଟରେ ଚା ପିଇଲେ ଆମକୁ କ'ଣ ସବୁ କ୍ଷତି ହୁଏ। ଏମିତି ତ ସମସ୍ତଙ୍କୁ ସକାଳୁ ଖାଲି ପେଟରେ ଚା ପିଇବାର ଅଭ୍ୟାସ ଥାଏ। ହେଲେ ଆପଣ ଜାଣନ୍ତି କି ଯଦି ଆପଣ ସକାଳୁ ଖାଲି ପେଟରେ ଚା ପିଉଛନ୍ତି ତାହେଲେ ଆପଣଙ୍କୁ କେତେ ସବୁ ରୋଗ ହୋଇଥାଏ? ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସକାଳୁ ଖାଲି ପେଟରେ କ୍ଷୀର ଚା ପିଉଛନ୍ତି ତାହେଲେ ଆପଣଙ୍କର ପେଟ ଖରାପ ହେବାର ସମ୍ଭାବନା ଥାଏ, କାରଣ ଖାଲି ପେଟରେ କ୍ଷୀର ଚା ପିଇଲେ ଆପଣଙ୍କୁ ଏସିଡିଟି ହୋଇଥାଏ। ଆହୁରି ମଧ୍ୟ ଚାରେ ମିଶୁଥିବା ଚିନି ଏହା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରେ। ସେଥିପାଇଁ ସକାଳୁ ଖାଲି ପେଟରେ ଚା ପିଇଲେ ଆପଣଙ୍କର ଓଜନ ମଧ୍ୟ ବଢ଼ିଥାଏ। ଏମିତି ତ ଅନେକ ଲୋକ ଅଛନ୍ତି ଯେଉଁମାନେ ଲାଲି ଚା ପିଅନ୍ତି। ଲାଲି ଚା ଆମ ଶରୀର ପାଇଁ ବହୁତ ଭଲ, ଏହା ଆମେ ସବୁବେଳେ ପିଇବା କଥା। କିନ୍ତୁ ଯଦି ଆପଣ ସକାଳୁ ଖାଲି ପେଟରେ ଲାଲି ଚା ପିଉଛନ୍ତି ତାହା ମଧ୍ୟ ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ, କାରଣ ସକାଳୁ ଆପଣ ଲାଲି ଚା ପିଇଲେ ଏହା ଆପଣଙ୍କ ଭୋକ ମାରି ଦେଇଥାଏ ଏବଂ ଏହା ଆପଣଙ୍କ ପେଟ ଫୁଲାଇବାରେ ମଧ୍ୟ ସାହାଯ୍ୟ କରେ। ସେଥିପାଇଁ ସକାଳୁ ଖାଲି ପେଟରେ ଲାଲି ଚା ପିଅନ୍ତୁ ନାହିଁ। ଆହୁରି ମଧ୍ୟ ଗୋଟେ ଥର ଚା କରି ବାରମ୍ବାର ତାକୁ ଗରମ କରି ପିଅନ୍ତୁ ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ ଥରେ ଚା କରି ତାକୁ ବାରମ୍ବାର ଗରମ କରି ପିଅନ୍ତି, ଏଥିରେ ମଧ୍ୟ ଆପଣଙ୍କର ବହୁତ ପ୍ରକାରର ପେଟ ବେମାରୀ ହୋଇଥାଏ। ସେଥିପାଇଁ କେବେ ବି ଚାକୁ ଅଧିକା ଥର ଗରମ କରିକି ପିଅନ୍ତୁନି, ଯେତେବେଳେ କରୁଛନ୍ତି ସାଙ୍ଗେ ସାଙ୍ଗେ ପିଇ ଦିଅନ୍ତୁ। ବେଳେବେଳେ ସକାଳୁ ଚା ପିଇଲେ ଆମ ଦେହ ବୁଲାଇଥାଏ ଏବଂ ଆମକୁ ବାନ୍ତି ମଧ୍ୟ ଲାଗେ, କାରଣ ରାତିଠୁ ସକାଳ ଯାକେ ବହୁତ ସମୟ ଧରି ଆମର ପେଟ ଖାଲି ଥାଏ। ତାପରେ ଆମେ ଯେତେବେଳେ ଗରମ ଚା ପିଉ ଆମକୁ ଏପରି ବାନ୍ତି ଲାଗେ। କିଛି ଲୋକ ଅଛନ୍ତି ଯେଉଁମାନେ ସକାଳୁ କଡ଼ା ଚା ପିଅନ୍ତି। ଅତ୍ୟଧିକ କଡ଼ା ଚା ପିଇଲେ ମଧ୍ୟ ଆପଣଙ୍କର ପେଟରେ ଅଲସର ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ କେବେ ବି ଅଧିକା କଡ଼ା ଚା ପିଅନ୍ତୁ ନାହିଁ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ଚା ଆମ ଶରୀର ପାଇଁ କେତେ କ୍ଷତିକାରକ ଏବଂ ସକାଳୁ ଖାଲି ପେଟରେ ତ ବିଲକୁଲ ହିଁ ଚା ପିଇବା କଥା ନୁହେଁ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।